ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜ୍ ହେଇଗଲାନ ତାରିଖ 12 ତାରିଖ ହେଇଗଲାନ। ବହୁତ ଦିନ ମୁଇଁ ଭିଡ଼ିଓ ସବୁ ନି ଦଉଥିଲି, କିଛି ଏନ୍ତା ଗୋଟେ ପ୍ରୋବ୍ଲେମ୍ ଥିଲା, ତ ସେଥିର୍ଲାଗି ଦେଖୁଛେଁ ଆଜଟାନୁ ଟ୍ରାଏ କରୁଛେଁ କି ସବୁଦିନ ରେଗୁଲାର ଭିଡ଼ିଓ ଦେବାର୍ ଲାଗି। ଆଉ ଏଇଟା ଦେଖୁନ୍ ଆପଣମାନେ ବି, ମୁଇଁ ପୁରା ରେଡ଼ି ହେଇଗଲିନ। ଗୋଟେ ବିହାଘରଟେ ଅଛି ଆଉ ଯାଉଛେ ମୁଇଁ, ଆଜ୍ଞା, ମୁଇଁ ଆଉ ବାବୁ ଛୁଆ କରି ଯାଉଛୁ। ଆଉ କିଏ କିଏ ଯିବେ, ମଉସା ଜଣେ ଯିବେ। ତ ଚାଲୁନ୍, ଭିଡ଼ିଓଟା ମୋର କଣ୍ଟିନ୍ୟୁ କରୁନ୍। ତା ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ଟା ଜଲ୍ଦି ନ ପହଞ୍ଚିଯିବା, ତ ଆପଣମାନେ ଜଲ୍ଦି ନ ଦେଖିପାରବେ। ତ ଚାଲୁନ୍, ଟାଇମ୍ ତ ହେଇଗଲାନ ଦେଖୁନ୍ 10 ପାଖାପାଖି। ତ ଜଲ୍ଦି ନ ଯାଉଁ, ସେନର୍ ଭିଡ଼ିଓ ସବୁ ଆପଣମାନକେ ଅପ୍ ଟୁ ଡେଟ୍ ଦେବି, ତ ଆପଣମାନେ ବି ଦେଖିବେ, ଏନ୍ଜୟ କରିବେ। ଆଉ ଭିଡ଼ିଓଟା ବହୁତ ଭଲ ଲାଗ୍ବା ବୋଲିକିରି ମୋର ଆଶା ଅଛି। ଠିକ୍ ଅଛି, ବାହାରଲୁ ଏଇଟା ଆମେ। ତ ଦେଖୁନ୍, ଏଇଟା ଆମେ ବାହାରି ଗଲୁନ। ଏଇଟା ରାସ୍ତାର ଭିଉ ଟିକେ, ତାରପରେ ଆମେ ପହଞ୍ଚି ଯିମୁ। ଜଷ୍ଟ ଟିକେ ହାଲକା ନ ମୁଇଁ ଏଇଟା ସୁଟ୍ କରିଛେ। ଆଉ ବିହାଘର ଯିବାର ଆଗରୁ ତ ବହୁତ କିଛି ଭାବିଥିସୁଁ, ଲେକିନ୍ ହେସି ଉଲ୍ଟା। ତ ଏଇଟା ପହଞ୍ଚି ଗଲୁ ଆମେ। ଦେଖୁନ୍ ପୁରା ଜାଗାଟାକେ ଯେନେ ବିହାଘର ଅଛି। ଆଉ ମା ତ ଆଗରୁ ଆଇଛନ୍, ଆପଣମାନେ ତ ଜାଣିଛନ୍। ମା ବାପା ସେମାନେ 2 ଦିନର ଆଗରୁ ଗଲେନ। ଏଇଟା ମୋର୍ ନାନୀ ଡେଢ଼ ଶାଶୁ, ତ ତାଙ୍କୁ ଏଇଟା ଭିଡ଼ିଓ ଟିକେ ସୁଟ୍, ଫେର୍ ଏଇଟା ହାତକେ ଧରୁଥିଲେ, ଇଲେକ୍ଟ୍ରିର ମାନେ କନେକ୍ସନ୍ ଅଛି ବେଲେ ସେଥିଲାଗି ଛାଡ଼ିଦେଲେ। ଆଉ ଏଇଟା ଏଣ୍ଟ୍ରି କରୁଛୁ ଆମେ। ଆଉ ବହୁତ ହି ବଢ଼ିଆ ଡେକୋରେସନ୍ ଥିଲା। ତାରପରେ ଇନେ ବରାତି ଆସିବେ। ବରାତି ଆସବାର୍ ଟାଇମ୍ଟା ହଉଛି, ମାନେ ଆସିଗଲେନ କହୁଁ ତ, ବାକି ଘରକେ ନିହା ଆସନ୍, ଯେନେ ବରାତିର ଇଏ ପଡ଼ସନ୍, ଯେନ୍ ସେନେ ଅଛନ୍। ତ ମୁଇଁ ଟିକେ ଏଇଟା ଭିଡ଼ିଓ ସୁଟ୍ କରସି କହିଲି। ଆମେ ଫାଷ୍ଟ ଏଣ୍ଟ୍ରି କରୁଛୁଁ। ଏଇଟା ଖାନା ପିନା ଫାଷ୍ଟରେ ହେଇଯିବା, ତାରପରେ ଏକା ପ୍ରସେସନ୍ କରବେ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ବି, ପୁରା ଖାଲି ଖାଲି ଟାଇପ୍ର ଲାଗୁଛି। ଭିତରେ ଯାହା ଅଛନ୍ ଅଛନ୍, ଆଗରୁ ଖାଇକିରି ବି ସାରିଲେନ। ଟାଇମ୍ ହେଇଯାଇଥିଲାନ, ଏଇଟା 2 ବଜି ଯାଇଥିଲାନ ପାଖାପାଖି। ହଁ, 2 ବଜିଗଲା ପୁରା ଯିବାର୍କେ। ତ ବହୁତ ଜଣ ଖାଇବାର୍ ଲାଗି ବସିକିରି ସାରିଥିଲେନ। ତାରପରେ ଏଇଟା ମୁଇଁ ଟିକେ ଭିଡ଼ିଓ ସୁଟ୍ କଲି। ଆଉ ଖାନା ପିନାର ହେତ୍କି ସୁଟ୍ କରି ନି ପାରି, ଆପଣମାନେ ଫେର୍ କହିବେ ଖାନା ପିନା କାଇଛେ ଦେଖାଲେ କହିକିରି। ତ ଆଜ୍ଞା ମୋବାଇଲ୍ ଧରିଥିଲେ, ଇଆଡ଼େ ସିଆଡ଼େ ଦେଖୁନ୍, ସମସ୍ତଙ୍କର ସାଙ୍ଗେ ଟିକେ ଭେଟ୍ ହେଇଯିବେ ବେଲେ ସେଥିଲାଗି କଥାବାର୍ତ୍ତା ତାଙ୍କର୍ ସାଙ୍ଗେ ସେ ତାଙ୍କର୍ ସାଙ୍ଗେ ହେବାର୍ ଲାଗି ପଡ଼୍ସି। ଆଉ ସେଥିଲାଗି ଭିଡ଼ିଓ ବି ସବୁ ବନା କହିଲେ ନି ହୁଏ। ତ ମୁଇଁ ସବୁ ଭିଡ଼ିଓ ସୁଟ୍ କରି ନି ପାରି, ଖାନା ପିନାର ନି କରି କହୁଁ ତ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ବି, ଆମେ ଷ୍ଟେଜ୍ ନେଇକି ଗଲୁ। ଆଉ ଏଇଟା ଭିଡ଼ିଓ ଟିକେ ଇନେ ବି କରିଦିଅ କହିଲି ଆଜ୍ଞାକେ, ନାନୀ ଆଉ ମୁଇଁ ଏଇଟା ଆଉ ଭିଡ଼ିଓ ସୁଟ୍ କଲୁ। ନନୀ ସଙ୍ଗେ ଏଇଟା କଥା ଟିକେ ହେଲୁ। ଆଉ ମୋ ନନ୍ଦନଟେ ଲାଗବେ, ଆମକେ ଦାଦା ବୋହୂ କହେସନ୍ ଆଜ୍ଞା ମତେ। ବେଲେ ଏଇଟା ନାନୀ ବି ଯାଇଛନ୍। ଏଇଟା ପିନ୍ କାଣା ଗୋଟେ ଇଏ ହେଇଯାଇଥିଲା, ପିନ୍ ମାଗୁଥିଲେ, ତ ମୁଇଁ ଅଛେ କହିଲି। ତାରପରେ ସେନୁ ଫେର୍ ଅଛି କହିଲେ ଆଉ ନି ଲାଗେ କହିଲେ। ତ ଭିଡ଼ିଓ ସୁଟ୍ କଲି। ଏଇଟା ଫଟୋ କ୍ଲିପ୍ଟେ ନେବାର୍ ଥିଲା, ତ ଝାଲସା ହେଇଯାଇଛି, ଆପଣମାନେ ଦେଖୁନ୍। ତାରପରେ ଏନେ କଥାବାର୍ତ୍ତା ହେଲୁ ଟିକେ ଜଷ୍ଟ, ଆଉ ସମସ୍ତେ ତ ଆଉଥିଲେ ଯାଉଥିଲେ। ତାରପରେ ଏଇଟା ତ ଇନେ ଆଜ୍ଞା କାଁ କହୁଥିଲେ, ପରିଚୟଟାକେ ଦେ କହିକିରି ନାନୀକେ କହୁଥିଲେ, ଜାଣିଲୁ କି ନି କହିକିରି। ତ ଇନେ ଦେଖୁନ୍, ଭିଡ଼ିଓ ବନାଲେ ଆଜ୍ଞା ଚଷମା ଟିକେ ଫେର୍ ଲଗେଇ ପକଉଛନ୍, ନନୀ ଏଇଟା ହସୁଥିଲେ। ଆଉ ଇନେ ଫଟୋ କ୍ଲିପ୍ଟେ ବି ନେଲୁ। ଆଉ ନନୀ ବି ଆଗରୁ ଦେଖିନି ଥାଇ ନା ବେଶୀ ବେଲେ ଚିହ୍ନଲେ। ତାରପରେ ଏଇଟା ସେନୁ ଦେଖନ୍ତୁ, ଏଇଟା ବାଇ ଗୁଟେ ଲାଗବେ। ଆଉ ଏଇଟା ବାଇକେ ମୁଇଁ ଜୁହାର କରୁଛେଁ, ତାଙ୍କର୍ ନାତେ ନାତିଟା, ଛୋଟ ପୁଅର ତାଙ୍କର୍ ଝିଅ ଆନ୍ତ। ତ ଇନେ ନମସ୍କାର କଲି। ଆଉ ବସିଥିଲେ ସମସ୍ତେ ବୋଲେ କଥାବାର୍ତ୍ତା ହେଲୁ। ଆଉ ଏଇଟା ଭିଡ଼ିଓ ଟିକେ ବନେଇଦିଅ ଆଉ ଫଟୋ କ୍ଲିପ୍ ଗୋଟେ ନେଇଯାଅ କହିକିରି କହିଲି ଆଜ୍ଞା ସଙ୍ଗେ। ଇଆଡ଼େ ନାନୀକେ ବି ଡାକୁଛେ ମୁଇଁ, ବାଇ ସାଙ୍ଗେ ଏଇଟା ଫଟୋଟେ ହେଲୁ। ଏନ୍ତା ସବୁ ଚାଲିଥିସି କହୁଁ ତ, ଯାହାନେ ଭେଟ୍ ପଡ଼ୁଛୁଁ, ଯାହାନେ ଠିଆ ମାନେ ଯିଏ ଠିଆ ହେଇପାରୁଛେ ସେ ତାକେ ଫଟୋ ଫଟା ଟିକେ ଉଠେଇକିରି ତାରପରେ ହଡ଼ବଡ଼ ତଡ଼ବଡ଼ ଥି କାଣା କରବେ। ଆଉ ଏଇନା ବାବୁ ଠିଆ ହେଇଛେ ଦେଖୁନ୍, ନାନୀ ଆଉ ମୁଇଁ ଆଜ୍ଞା କରି। ତ ଏନ୍ତା ସବୁ ଚାଲିଛେ। ମ୍ୟାରେଜ୍ ପାର୍ଟି ବି ବହୁତ ବଢ଼ିଆ ଭଲ୍ ଲାଗଲା, ଭଲ୍ ଏନ୍ଜୟ କଲୁ। ଆଉ ରାତି ବି ରହିଥିଲେ ଭଲ୍ ଲାଗିଥିତା, ତ ଘର୍ ଆଡ଼େ କେହି ନି ଥାଇ ବେଲେ ସେଥିର୍ଲାଗି ପଲେଇ ଆନୁ। ତାରପରେ ଏଇଟା ଦେଖୁନ୍, ବରାତି ଆସିଲେ ନ ବେଲେ ସେଟା ପରଘେନ୍ କରବାର୍ ଲାଗି ଇଟା ଯାଉଛନ୍, ମାନେ ଝିଅ ଘର୍ ଆଡ଼ୁ, ଆଉ ସେମାନେ ଆସିଛନ୍। ତାରପରେ ଏଇଟା ନାଚବାର୍ ଲାଗି ଆନିଥିଲେ ଦୁଇ ତିନି ଜଣ, ତ ସେମାନେ ନି ଥାଇ, ଏଇଟା ସେ ଛୁଆମାନେ କହିଲି ତାଙ୍କେ ବେଲେ ଗୋଟେ ଭିଡ଼ିଓ ଟିକେ ବନେଇ ଦଉଛନ୍। ତ ଏନ୍ତା ସବୁ ଚାଲିଛେ, ଦେଖୁନ୍, ଆପଣମାନେ ବି ଏନ୍ଜୟ କରୁନ୍, ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି ମୋର୍ ଆଶା ଅଛି। ତ ଇନେ ଦେଖୁନ୍ ତ ଆପଣମାନେ ବି, ଖାଲି ଡ୍ୟାନ୍ସ, କିନ୍ତୁ ଖରା ଯେନ୍ ହଉଥିଲା ଯେ କହୁନ୍ତନି, ପୁରା ବହୁତ ଗରମ ଲାଗୁଥିଲା। ତ ଆମେ ବି ଏତ୍କି ଦୂରୁ ଆଇଛୁଁ ବୋଲେ ଟିକେ ଦେଖମା କହିଲୁ। ବରାତି ଜଷ୍ଟ ଦେଖିକିରି ଆମେ ବାହାରମା କହିଲୁ ଆଜ୍ଞାକେ। ଖାନା ପିନା ତ ଅଲରେଡ଼ି ସାରି ଦେଇଥିଲୁନ। ତାରପରେ ଦେଖିଲୁ ଟିକେ, ଆଉ ଏଇନା ଖରା ବହୁତ ହଉଥିଲା, ଚଲ ଯଉଁ କହିଲୁ। ଏଇଟା ମୁଇଁ ଆଗେ ଆଗେ ପଲଉଛେ, ଆମେ ରିଟର୍ନ ହେଇଯାଉଛୁ। ଆଉ ସେ ଗାଡ଼ି ମାନେ ଆଉ ସେନେ ଏକା ସଙ୍ଗେ ସେମାନେ ପଛେକା ଆସିବେନ। ଆମେ ଆସିକିରି ଆମର୍ ଯେନ୍ ଅଛେ ଝିଅ ଘରର ଯେନ୍ ଗାଁ ଗହଲିର ଷ୍ଟାଇଲରେ ତ ମ୍ୟାରେଜ୍ ଏନ୍ତା ହେସି, ଆପଣମାନଙ୍କର ଦି କେନ୍ତା ହେସି ଯେ କହେବେ। ଏଇଟା ଭିଲେଜର ଲାଇଫ୍ର ମାନେ ଆଏ, ଗାଁର ମ୍ୟାରେଜ୍ ପାର୍ଟି ଏଇଟା। ଗାଁ ମାନକେ ଏନ୍ତା ସବୁ ହେସି, ଆଉ ପୁରା ଟାଉନ୍ ବି ନୁହେଁ, ଗାଁ ଟାଇପ୍ର ପୁରା। ତ ଗାଁର ମାହୋଲ ଗୋଟେ ଅଲଗା ଆଉ ଟାଉନ୍ର ଅଲଗା। ଟାଉନ୍ରେ ବହୁତ କିଛି ଦେଖବାର୍ ଲାଗି ମିଲ୍ସି ଆଉ ଗାଁରେ ଇ ସବୁ ଜିନିଷ୍ ମିଲ୍ସି। ତ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକି କହିବେ, ଭଲ୍ ଲାଗୁଛେ କି ନି ଯେ ଗାଁର ହିସାବରେ। ଏଇଟା ଦେଖୁନ୍, ଡ୍ୟାନ୍ସ କରୁଥିଲେ, ତ ଏଇଟା ବି ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଛେ। ତ ଆପଣମାନେ ଦେଖୁନ୍ ଫିର୍ କଣ୍ଟିନ୍ୟୁ।
ବି ସାଇଡ଼୍ରେ ଟିକେ ଫିର୍ ନାଚି ପକାଲେ ତାମାନେ ବି। ତ ସେଟା ବି ମୁଁ ଭିଡ଼ିଓ ସୁଟ୍ କରିଛି, ଆଗେ ଟିକେ ଦେଖିବେ ଆପଣମାନେ। ଆଉ ଏଇଟା ଲେଡ଼ିଜ୍ ମାନେ, ଆମର ଛୁଆମାନେ ଯେନ୍ ଥିଲେ, ସମସ୍ତେ ଏଇଟା ଡାନ୍ସ କରୁଥିଲେ। ତ ମ୍ୟାରେଜ୍ରେ ଏଇଟା କାଁ ହେସି କି ଏଖେନ୍ ଟ୍ରେଡ଼ିସନାଲ୍ ହେଇଗଲାନ, ସମସ୍ତେ ସବୁ ମିଶିକିରି ନାଚି ପାରୁଛନ୍। ଆଗେ ସବୁ ନି ଥାଇ ଏସବୁ ଜିନିଷ୍। ଏଇଟା ଆଜ୍ଞା ବି ଦେଖୁନ୍ ନାଚୁଛନ୍, ସେ ତାଙ୍କର୍ ସାଙ୍ଗ ପିଲାଟେ ନି ମାନିଲେ ବେଲେ, ସେ ସାଇଡ଼୍ରେ ଥିଲେ ବେଲେ ସେଟା ଟିକେ ବାଗିର୍ ଡାନ୍ସ କରିଦେଲେ। ଆଉ ଇନେ କାଁ ହଉଛେ, ଆପଣମାନେ ଫେର୍ ଭାବୁଥିବେ, ବହୁତ ସାରାଟା ଭିଡ଼ିଓ ଦେଇ ଦେଇଛେ, ଲଙ୍ଗ୍ ହେଇଯାଇଛେ ଟିକେ, ତ କାଟି କାଟିକିରି ମୁଇଁ ଆଡ଼ଜଷ୍ଟ କରିକିରି ଆପଣମାନକେ ଏଇଟା ସେୟାର କରୁଛେ। ଆଉ ଭିଡ଼ିଓଟା ବହୁତ ସୁଟ୍ ହେଇଯାଇଥିଲା। ତାରପରେ ଏଇଟା ଦେଖୁନ୍, ଯେନ୍ ଆସିଥିଲେ ବରାତି ବାବୁ, ତାଙ୍କେ ଏଇଟା ସବୁ ଗାଡ଼ିରୁ ମାନେ ଉତରେଇକିରି ବୋହିକିରି ଏଇଟା ନଉଛନ୍ ସମସ୍ତେ। ତ ଦେଖୁନ୍ କେନ୍ ଟାଇପ୍ର ଏଇଟା ନଉଛନ୍ ଯେ ତାଙ୍କର ଏଇଟା ପିଲା ଘର ଆଡ଼ୁ ସମସ୍ତେ ଆସିଥିଲେ, ତାଙ୍କର ସାଙ୍ଗସାଥି ସମସ୍ତେ ଯେତ୍କି ଥିଲେ ତାଙ୍କର ପାର୍ଟି। ଆଉ ଆମର୍ ଲେଡ଼ିଜ୍ ମାନେ ବି ସେଟା ପରଖିକିରି ଆନଲେ, ସମସ୍ତେ ଯାଇଥାନ୍। ତ ଏଇଟା ଦେଖୁନ୍, ବୋହିକିରି ଆନୁଛନ୍। ତିନି ଚାରି ଜଣ ମୋଟା ଅଛନ୍ ହେନ୍ତା ହିନ ଟିକେ, ଆଉ ନନୀ ବି ଆମର ଟିକେ ମୋଟା ଅଛନ୍, ତ ଦୁଇ ଜଣ ଠିକ୍ ଅଛନ୍ ଆରାମସେ। ଏଇଟା ମୁଇଁ ଏନେ ଭିଡ଼ିଓ ସୁଟ୍ କରୁଥିଲି ଆଜ୍ଞା, ଫେର୍ ଆଉ ପଲାବାର୍ ଲାଗି ମୁଇଁ ଏଇଟା କହୁଥିଲି, ତ ଯିମା କହିକିରି। ସନ୍ଧ୍ୟା ହେଇଯାଉଥିଲା, ଘର୍ ଆଡ଼େ କେହି ନି ଥାଇ ବେଲେ ସେଥିର୍ଲାଗି ଜଲ୍ଦି ଯାଉଁ କହିକିରି ଏଇଟା କହେବାର୍ ଲାଗି ମୁଇଁ ଯାଉଥିଲି। ତ ଜଷ୍ଟ ଇନେ ଘର୍ ବାଟନେ ତାଙ୍କର୍ କଲସ୍ ସବୁ ଥାପିକିରି ଯେନ୍ ରଖିଥିଲେ, ପରାତ ପୁରୁତି ସବୁ ଦେଇଥିଲେ। ତ ଏତ୍କି ଦୂର ଆମେ ଦେଖଲୁ, ଆଇନୁ ଫିର୍ ସାଙ୍ଗେ ସାଙ୍ଗେ ବାହାରିଗଲୁ। ତ ଜଷ୍ଟ ଏତ୍କି ନ ମୁଇଁ ଭିଡ଼ିଓ ସବୁ ସୁଟ୍ କରିଥିଲି। ଆଉ ଏଇଟା ଲାଷ୍ଟରେ ଏତ୍କି ନୂଆ ଭିଡ଼ିଓ ସବୁ ନି କରି ଆମେ ତ ପଲେଇ ଆସିଲୁ ନା, କେନେ ଭିଡ଼ିଓ ସବୁ କରିଛେ। ଆଉ ମୋତେ ଯେତ୍କି ବି ମାନେ ମୁଇଁ ଭିଡ଼ିଓ ସୁଟ୍ କରିଛେ, ସବୁନୁ ଭଲ୍ ଲାଗଲା କହିଲେ ଦେଖୁନ୍ ଗୋଟେ ଜିନିଷ, ଏଇ ଯେନ୍ ଛୁଆମାନେ ଯେନ୍ ନାଚୁଥିଲେ ଆମର୍ ସାଇଡ଼୍ର ଯେନ୍ ଲେଡ଼ିଜ୍ ପାର୍ଟିର ଯେନ୍, ତାମାନେ ତ ବରାତି ଆଇଥିଲେ, ତାଙ୍କର୍ ଦିର ହେତ୍କି କିଛି ନି ଥାଇ। ଆମର୍ ଇଆଡ଼େ ନାଚୁଥିଲେ, ବହୁତ ବଢ଼ିଆ ଲାଗଲା। ତ ସେଟା ବି ଡ୍ୟାନ୍ସ କରୁଥିଲେ ଛୁଆମାନେ। ତ ଏଇଟା ଦେଖୁନ୍, ଇନେ କେନ୍ ଗାଲ ସେକାସୁକି ଯେନ୍ଟା କରସନ୍ ନା କରବେ। ଆଉ ତାରପରେ ଆମେ ନାନୀ ଘର ଟିକେ ଯିମୁ, ନାନୀ ଘରନୁ ସେନୁ ବାହାରି ଯିମୁ। ଏତ୍କି ନ ସବୁ ଭିଡ଼ିଓ ସୁଟ୍ ଅଛେ କହୁନ୍, ଆଉ ବେଶୀ ନି କରି, ବହୁତ ଲଙ୍ଗ୍ ହେଇଯାଇଛେ। ହେଲେ ବି ଆପଣମାନକେ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକିରି ନିଶ୍ଚୟ ବତାବେ। ତାରପରେ ଘରନେ ମୁଇଁ ଯେନ୍ଟା ହେବା ଆପଣମାନକେ ଫେର୍ ସୁଟ୍ କରବି ହେବା ବେଲେ, ନାଇହେଲେ ଏତ୍କିରେ ହିଁ ଭିଡ଼ିଓଟା ସବୁ ରଖମା କହୁନ୍। ତ ଚାଲୁନ୍, ଆମେ ବି ଏଇଟା ବାହାରି ପଡ଼ଲୁ ନାନୀ ଘରନୁ, ସେନୁ ଘରକେ ଯିମା, ଘରନୁ କଥା ହେବି ଆପଣମାନଙ୍କର ସାଙ୍ଗେ। ତ ଦେଖୁନ୍, ଏଇଟା ମୁଇଁ ଘର ପହଞ୍ଚି ଗଲିନ। ତ ଟାଇମ୍ ହେଇଗଲାନ ଏଇଟା 6:30, ଏତ୍କି ଟାଇମ୍ ହେଇଗଲା। ତ ଇଆଡ଼େ ଦୁକାନର ଫେର୍ ବେଲ୍ ବାଜଲାନ, ଯାଇଛନ୍ ଆଜ୍ଞା। ଆଉ ତ ଯାହା ସବୁ ଆପଣମାନକେ ଯେନ୍ ଦେଇଛେଁ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲିକିରି ମୋର ଆଶା ଅଛି। ତ ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଇନୁ ମୁଇଁ ଡେଲି ଡେଲି ବ୍ଲଗିଂ ଶୁରୁ କରୁଛେଁ ଦେବାର୍ ଲାଗି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜି ଲାଗି ରଖୁଛେଁ, ବାଏ।